Hello friends, welcome to my new vlog. ଆଜିର ବ୍ଲଗ୍ରେ ଆମେ ଦେଖିବା ଗୋପାଳଙ୍କ ମନ୍ଦିରର ଚାରିପାଖରେ ସବୁ ଅଳିଆ ହେଇଯାଇଛି ଆଉ ଗଛପତ୍ର ହେଇକି ପାର୍ଶ୍ୱ ଦେବତାଙ୍କୁ ପାଣି ଦେବାକୁ ଅସୁବିଧା ହେଉଛି। ତାକୁ ଆଜି ସଫା କରାହେବ। ଆମେ ତିନି ଜଣ ସଫା କରିବୁ। ଆଉ କେହି ନାହାନ୍ତି, ସବୁ ଯାଇଛନ୍ତି କଲେଜ ହେରିକା ଯାଇଛନ୍ତି ହେରି। ଏବେ ଦେଖିବା, ସଫାସଫି କରିବାକୁ ଯିବୁ ଆମେ ସମସ୍ତେ।
ଗୋପାଳଙ୍କ ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ।
ଦେଖନ୍ତୁ, ଏବେ ଆକା ସଫା କରୁଛି ଦିଅଙ୍କ ଚାରିପାଖ। ଘାସ ଫାସ ସବୁ ହେଇଯାଇଛି, ପୂଜାରୀଙ୍କ ଅସୁବିଧା ହେଉଛି ବୋଲି ଆକା ସଫା କରୁଛି ଖଣ୍ଡା ଧରିକି, ଗୋଟେ ଧରିକି। ଦୀପୁନା ଏଠି ଦେଖନ୍ତୁ, ଦିଅ ଠାକୁରଙ୍କର ଆମେ ଯେଉଁ କଦଳୀ ଗଛ ପକେଇଥିଲୁ, ଘାସ ହେଇଯାଇଛି। ଦୀପୁନା ଘାସ ଉପାଡ଼ୁଛି। ସଫା କରିଦେଲେ ଭଲ ଲାଗିବ, ସେଥିପାଇଁ ସଫା କରାହେଉଛି। ଆମ ଗାଁର ମନ୍ଦିର ଯେହେତୁ 200 ବର୍ଷ ତଳର ମନ୍ଦିର, ଦେଖନ୍ତୁ, 200 ବର୍ଷ ତଳର ମନ୍ଦିର ଚାରିପାଖ ସଫା ହେଉଛି। ଆକା ସଫା କରୁଛି। ଆକା, ଜଲ୍ଦି ସଫା କରେ। ଏବେ ସଫା କରିବା ଗୋପାଳଙ୍କ ମନ୍ଦିର ଚାରିପାଖ। ଦେଖନ୍ତୁ, କେତେ ଅଳିଆ ହେଇଯାଇଛି। ସେଠି ଦେଖନ୍ତୁ, ଆକା କେମିତି ସଫା କରୁଛି କଦଳୀ ଗଛ ମୂଳ। ଏବେ ଆମେ ଏପଟ ସଫା କରିଦେଲୁ ସବୁ। ଏବେ ଚାଲନ୍ତୁ ପଛପଟକୁ ଯିବା। ପଛପଟେ ବହୁତ ଅଳିଆ ହେଇଛି। ଆକା ଚାଲ। ଦେଖନ୍ତୁ, ପଛପଟେ ବହୁତ ଅଳିଆ ହେଇଛି। ଏବେ ସଫା କରିବା ପଛପଟ। ଠାକୁରଙ୍କର ମନ୍ଦିର ଚାରିପଟ ବହୁତ ଅଳିଆ ହେଇଛି। ଏ ଗଛଟାକୁ ହାଣିଦେବା। ନଟି ଫୁଟି ବହୁତ ମାଡ଼ି ଯାଇଛି, ସଫା କରାହବ। ଏଠି କୋଦାଳ ମାରିବୁ ସେଠି। ଏବେ ଦେଖନ୍ତୁ, ଆକା କେମିତି ହାଣୁଛି ସବୁ। ସବୁ ଠାକୁରଙ୍କର ହେଇଯାଇଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି। ଦେଖନ୍ତୁ, ଆକା କେମିତି ହାଣୁଛି ସବୁ। ମନ୍ଦିର ଚାରିପଟ ସଫା ହେଇଗଲା। କେତେ ଅରମା ଥିଲା ଦେଖିପାରୁଥିବେ, କେତେ ଜଙ୍ଗଲ ସବୁ ହେଇଥିଲା। ଦେଖନ୍ତୁ କେମିତି ହାଣୁଛି। ସେପଟ ଡିମିରି ଗଛ ସବୁ ମନ୍ଦିର ପାଖରେ ହେଇଯାଇଛି, ତାକୁ ସବୁ ହଣା ହବ। ଏଠି ଦେଖିପାରୁଥିବେ, ବରାହ ଅଛନ୍ତି ଆମର। ତାଙ୍କ ଚତୁଃପାର୍ଶ୍ୱରେ କେମିତି ସବୁ ନଟା ଗଛ ଫଛ ହେଇଯାଇଛି। ଏଠି ଆମେ ସଫା କରୁଛୁ ସବୁ, ଦେଖିପାରୁଥିବେ। ସଫା ସବୁ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ପରିବେଶ। ଦେଖନ୍ତୁ ଠାକୁରଙ୍କୁ, ଏଠି ଆମର ସଫା ହେଉଛି। ସେ ମୂଳଟା ଭଲ କି ହାଣିଦେ ତୁ, ବାଗେଇକି ହାଣେ, ଗୋଡ଼ରେ କୋଦାଳ ବାଜିବ। କେମିତି ହଣା ହେଉଛି। ଦୀପୁନା ଏଠି ଖାଲି ସଫା କରି ପକଉଛି, ଖାଲି ରାମ୍ପି ପକଉଛି ସେ। ଗୋଟେ ବଡ଼ ଡିମିରି ଗଛ ଅଛି, ସବୁବେଳେ ଅସୁବିଧା କରୁଛି। ସେ ଡିମିରି ଗଛଟାକୁ ଏବେ ହାଣିଦେବା ଆମେ। ଆକା, ହାଣିଦେ ସେ ଡିମିରି ଗଛ ସବୁ, ବାଗେଇକି ହାଣେ, ବାଜିବ। ଦେଖିପାରୁଥିବେ କେମିତି ସଫା ହେଇଗଲା ସବୁ। ସବୁ ହାଣିଦେ। ବଢ଼ିଆ ଅଛି। ତଳୁଆ ତଳୁଆ କି ହାଣେ ହେଲା। ଦୀପୁନା, ଯା ସେପଟେ ବୋହିକି ସବୁ ପକେଇଦେବୁ। ରହ ଦୀପୁନା, ଦୀପୁନା ଯାଉଛି ଏବେ, ଡାଳ ସବୁ ପକେଇବ ବୋହିକି ସେପଟେ। ବାଗେଇକି ଫୋପାଡ଼େ।
ବଢ଼ିଆ ଅଛି। ରହିଯା ଦୀପୁନା, ରହ, ସେ ହାଣି ସାରୁ। ପାଖେଇ ଯା ସେଠୁ। ଏବେ ମୁଁ ଯାଉଛି ହାଣିବା ପାଇଁ। ଏବେ ମୁଁ ହାଣିବି ଡିମିରି ଗଛ। ଏବେ ମନ୍ଦିରର ଆଗପଟ ସାଇଡ଼ ସଫା ହେଉଛି। ଆଗପଟ ସାଇଡ଼ର ପାର୍ଶ୍ୱଟା ଆକା ସଫା କରୁଛି। ବାଗେଇକି କରେ, ନହେଲେ ଗୋଡ଼ରେ ବାଜିବ। ଏ କଦଳୀ ଗଛ ପଡ଼ିଥିଲା ଆମର ମାସେ ତଳେ। ଦୀପୁନା ଫୁଲ ଗଛ ପାଖ ସଫା କରୁଛି। ଭଲ କି ପୁରା ସଫା କରିଦେ ହେଲା। ଦୀପୁନା, କୋଦାଳଟା ଦେ ଆକାକୁ। ତୁ ଖଣ୍ଡା ଆଣିକି ସେ ନଟି ଆଣେ ହେଲା। ଏ ସେଠି ସିମେଣ୍ଟ ଖୁଣ୍ଟ ଅଛି, ବାଗେଇକି ଏ ନଟି ଏରାକ ହାଣିଦେ, ଏ ନଟି ଗୁଡ଼ାକ। ସେ କଦଳୀ ବାହୁଙ୍ଗଟା କାଟିଦେ, ନଷ୍ଟ ହେଇଯାଇଛି। ଆଉ ସେଠି ସେ ସେଇଟା କାଟେନି। ହଉ ଥାଉ, କାଟିଦେଲା। ଆଉ କାଟି, ସେଟା କାଟେନି ନା, ସେଟା କାଟେନି, ସେଟା ଠିକ୍। ହଁ, ସେଟା କାଟିଦେ ସେ। ହଁ, ସେଇଟା କାଟିଦେ। ସେପଟେ ସେ ଯେଉଁ ନଟି ଏରାକ ଅଛି, ସେଟା କାଟେ, ସେଇରାକ। ହଁ, ସେରାକ ଆସ୍ତେ ଆସ୍ତେ କି ହାଣେ ବାଗେଇକି। ସେଠି ଅଛି ଗୋଟେ ସିମେଣ୍ଟ ଖୁଣ୍ଟ, ବାଜିବ ସେଇଟା, ମୁଣ୍ଡା ହେଇଯିବ ବାଗେଇକି। ସେପଟେ ଆକାଶ ସଫା କରୁଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଅଁଳା ଗଛ ମୂଳ ସଫା ହେବ, କାରଣ ଏଠି ଆମର ପୁଣ୍ୟକୁ ସବୁ ଏଠି ପୂଜାପୂଜି କରନ୍ତି ସବୁ, ଯେତେ ଯିଏ ହବିଷ କରନ୍ତି, ସେଥିପାଇଁ ଏ ଚାରିପାଖ ସଫା ହେବ। ସଫା କରିବା ଏବେ। ଦେଖନ୍ତୁ, ସଫା ହେଇଗଲା ଏବେ। ଏବେ ସାଇଡ୍ ସଫା ହେବ। ଆଜିର ବ୍ଲଗ୍କୁ ଏଇଠି ଆମେ ଏଣ୍ଡ କରୁଛୁ। ଏବେ ଯାଉଛୁ ଘରକୁ ଯିବୁ, ଗଲେ ଗାଧେଇବୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କୁହ ସମସ୍ତେ ସବସ୍କ୍ରାଇବ୍ କରିବାକୁ।
ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଲାଇକ୍ ଏବଂ ସେୟାର ଭୁଲିବ ନାହିଁ।
ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସବୁ ସଫା ହେଇଯାଇଛି, ଏପଟ ସାଇଡ଼ଟା ସଫା ହେଇପାରିଲାନି। ଆମେ ଆଉ କେଉଁ ଦିନ ସଫା କଲାବେଳେ ବ୍ଲଗ୍ କରିବୁ। ସମସ୍ତେ କୁହ ଜୟ ଜଗନ୍ନାଥ।